ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ମହାନ୍ତ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସିଛି ଫୁଲାଡି ଆଉ ବାଲେଶ୍ୱର ମଝାମଝିରେ। ଜାଗାର ନାଁଟା କଣ ଭାଇ ଟିକେ କହିବେ?
ଦହପଡା।
ଦହପଡା, ଦହପଡା କୁହନ୍ତି। ଆପଣଙ୍କର ଫୁଲାଡି ଛକରୁ ଜଷ୍ଟ 2 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ ରେ ଆପଣଙ୍କର ଭାରତ ପେଟ୍ରୋଲିୟମ, ଯୋଉ ଭାରତ ପେଟ୍ରୋଲିୟମ ଅଛି, ତା ଲେଫ୍ଟ ସାଇଡ ରେ ପଡୁଛି ଆପଣଙ୍କର ଦେବୀ ମୋଟର ସୋରୁମ ଟି। ଆପଣ ଯଦି ବାଲେଶ୍ୱର ଟାଉନରୁ ଆସିବେ, ବାଲେଶ୍ୱର ଯୋଉ ଅରଟ ବଜାର ରାସ୍ତାରେ ଆସିବେ ଫୁଲାଡି ଆଡକୁ, ତେବେ 4-5 କିଲୋମିଟର ଆସିଲା ପରେ ଦେବୀ ମୋଟର ପାଇଯିବେ। ବ୍ୟାନର ବି ମାରା ହେଇଛି ଦେବୀ ମୋଟର। କ୍ୟାମେରାମ୍ୟାନ ଭାଇ, ଟିକେ ସେପଟକୁ ଟିକେ ଫୋକସ କରିଦେବେ। ତ ବର୍ତ୍ତମାନ ଯିଏ ଦେବୀ ମୋଟର ଯିଏ ଅନର ନିଲୁ ଭାଇ, ତାଙ୍କ ୟା ପୂର୍ବରୁ ମଧ୍ୟ ତାଙ୍କ ସହିତ ମୋର ଚିହ୍ନା ପରିଚୟ ଥିଲା। 4-5 ବର୍ଷ ପୂର୍ବରୁ ତାଙ୍କ ସହିତ ମୋର ଚିହ୍ନା ପରିଚୟ ଥିଲା। ତାଙ୍କୁ ଅନେକ ଗୁଡ଼ିଏ ମୁଁ ବାରିପଦା ଆମର ସେ ଡୁକରା ସାଇଡରୁ ବହୁତ ଗାଡି ତାଙ୍କୁ ମୁଁ ଦେଇଛି ଆଗରୁ। ତ ଯାହା ହଉ, ନିଲୁ ଭାଇ ଏତେ ଦିନ ପରେ ଗୋଟେ ଆଜି ସୋରୁମ ର ଅନର ହେଇପାରିଛନ୍ତି, ମୁଁ ବହୁତ ଖୁସି ଲାଗୁଛି। ମୋ ସାଙ୍ଗ ଯିଏକି ଆଜି ଗୋଟେ ସୋରୁମ ର ଅନର, ବହୁତ ବହୁତ ମୁଁ ତାକୁ କଂଗ୍ରାଚୁଲେସନ ଜଣେଇବି ପ୍ରଥମେ ଆଗେ। ଭାଇ, ବହୁତ ବହୁତ କଂଗ୍ରାଚୁଲେସନ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଗକୁ ତ ଆପଣଙ୍କର ଏଇଭଳିଆ ମାନେ ବିଜନେସ ଆଉ ଟିକେ ଆଗକୁ ଉନ୍ନତି କରୁ। ତ କହିବା ବର୍ତ୍ତମାନ ନିଲୁ ଭାଇକୁ କହିବା। ନିଲୁ ଭାଇଟା ପ୍ରଥମେ ୱାଗନର ଗାଡିରୁ ଷ୍ଟାର୍ଟ ହବ। ୱାଗନର ଭାଇ, ଏଇଟା କୋଉଟା, କି ମଡେଲ ଏଟା?
2014 ମଡେଲ ଅଛି। ସେକେଣ୍ଡ ଓନର ଅଛି, ପୁରା ଅରିଜିନାଲ ଗାଡି ଅଛି ପୁରା। 2,70,000 ଟଙ୍କା ରେଟ୍ ଅଛି, ନେଗୋସିଏସନ ହେଇପାରିବ।
2 ଲକ୍ଷ 70। ତ ଯୋଉ କହିଲେ 2.70 ଅଛି, ତ ପ୍ରାଇସ୍ ଶୁଣିକି ଜମାରୁ ଡରିବେନି, କାହିଁକି ନା ଏଇ ପ୍ରାଇସ୍ ରୁ ଭଲ ନେଗୋସିଏସନ ହେଇପାରିବ। ଥରେ ଅନ୍ the table visit କରନ୍ତୁ। ତ ନେକ୍ସଟ ଆଉ ଗୋଟେ ଗାଡି ଦେଖିବା, ପାୱାର ଷ୍ଟେରିଂ ମଡେଲ ବୋଲେରୋ ଗୋଟେ ଅଛି ଆପଣଙ୍କର। ତ ଦେଖନ୍ତୁ, OD 11 G number ବି ଭିଆଇପି ନମ୍ବର ଅଛି, 2021 ଅଛି ନମ୍ବର, ବଢିଆ ନମ୍ବର ଅଛି। ତ ଇଏ ପାୱାର ଷ୍ଟେରିଂ ରେ ଆସିବ ଗାଡି, ପୁରା ସବୁବେଳେ ଅରିଜିନାଲ ଗାଡି ହିଁ ଉଠାନ୍ତି, ମୁଁ ଜାଣିଛି ନିଲୁ ଭାଇ। ନିଲୁ ଭାଇ, ଆପଣ ଏଟା ବି ଅରିଜିନାଲ ଗାଡି, ଅରିଜିନାଲ କଲର ଗାଡି। ଅନର ସିରିଆଲ କେତେ ଅଛି ଭାଇ ଏଟା?
2016 ମଡେଲ ଗାଡି ଅଛି।
2000?
2016 ମଡେଲ, ଫାଷ୍ଟ ଓନର ଅଛି, ଅରିଜିନାଲ କଲର ଅଛି, 6 ଲକ୍ଷ 80 ଅଛି, ନେଗୋସିଏସନ ହେଇପାରିବ।
ହଁ, ପ୍ରାଇସ୍ କହିଦେଲେ 6 ଲକ୍ଷ 80 ଅଛି, ସେଥିରେ ମଧ୍ୟ ନେଗୋସିଏସନ ହେଇଯିବ। ଆପଣମାନେ ଥରେ ଅନ୍ the table visit କରନ୍ତୁ। ତ ଏଇ ଭିଡିଓ ଲାଷ୍ଟକୁ ମୁଁ ସବୁ ଗାଡିର ସବୁଆଡୁ ବୁଲିକି ମୁଁ ଦେଖେଇଦେବି। ବର୍ତ୍ତମାନ କ୍ୟାମେରା ଭାଇ, ଏପଟ ଗାଡିକୁ କଭର କରିବା। ଏଟା ବୋଧେ ଆମର ସେ ମୟୂରଭଞ୍ଜରୁ ଉଠେଇଛନ୍ତି। ଏଟା ଆମର ସେ ବାରିପଦା ସାଇଡରୁ ଗାଡିଟା ଆସିଛି। ତ ଭାଇ, ଏ ବି ତ ପୁରା ଅରିଜିନାଲ କଲର ଅଛି। ତ ଦେଖିପାରୁଥିବେ ନମ୍ବର OD 11 C 9117, ଇଏ ବି ଭଲ ଫେନ୍ସିଂ ନମ୍ବର ଅଛି। ତ ଏଇ ଗାଡି ବାବଦରେ ଟିକେ କୁହନ୍ତୁ।
2014 ମଡେଲ, 14 ଲାଷ୍ଟ ଅଛି, ଅରିଜିନାଲ କଲର ଅଛି, 5 ଲକ୍ଷ 70 ଅଛି, ନେଗୋସିଏସନ ହେଇପାରିବ।
5,70,000 ଅଛି ୟାର ଆସ୍କିଂ କଷ୍ଟ, ଆସିଲା ପରେ ୟାର ନେଗୋସିଏସନ ହେଇପାରିବ। ପୁଣି ଗାଡି ଦେଖିବା, ବର୍ତ୍ତମାନ ଅଲ୍ଟୋ ଗାଡିକୁ ଯିବା। ଏ ଗାଡିର କଷ୍ଟ କେତେ ଅଛି ଭାଇ, ଟିକେ କହିବେ?
ଏଟା ଆଜ୍ଞା 2018 ଲାଷ୍ଟ ଗାଡି ଅଛି, ଏକ ନମ୍ବର ଓନର ଅଛି, 41,000 କିଲୋମିଟର ଚାଲିଛି, 2 ଲକ୍ଷ 90 ଅଛି ପ୍ରାଇସ୍, ନେଗୋସିଏସନ ହେଇପାରିବ।
2,90,000 ଅଛି, ଆଉ ଆସିଲା ପରେ ଅନ୍ the table negotiation ହବ। ତ ଏଇ ଗାଡିରେ କେତେ କଣ ଡିପି ଦେଲେ ଲୋନ୍ ହେଇପାରିବ?
ଏଟାର ଆପଣ ଲକ୍ଷେ ଟଙ୍କା କିମ୍ବା 70-80 ହଜାର ଟଙ୍କା ଦେଲେ ବି।
70-80 ହଜାର କିମ୍ବା ଲକ୍ଷେ ଟଙ୍କା ଡିପି ଦେଇକି ମଧ୍ୟ ଗାଡି ଲୋନ୍ କରିକି ଆପଣମାନେ ନେଇପାରିବେ। ତ ଥରେ ଭିଜିଟ କରନ୍ତୁ ଦେବୀ ମୋଟର୍ସ। ତ ଆଉ ୟା ପରେ ଆଉ ଗୋଟେ ଅଲ୍ଟୋ ଗାଡି ଅଛି, ଦେଖିବା। ସରି।
ସେଟା।
ହଁ, ଅଲ୍ଟୋ ଗାଡି ଆଡଭାନ୍ସ ହେଇସାରିଛି, ତେଣୁ ତା ବାବଦରେ ଆମେ କିଛି ଡିସ୍କସନ କରିବାନି। ତ ଏଇଟା ଦେଖନ୍ତୁ, OD 01 L 21 2167 ଅଛି ନମ୍ବର, କମର୍ସିଆଲ ନମ୍ବର ଆସିବ। ଏ ଗାଡିର କଷ୍ଟ କେତେ ଆସିବ?
ଏଟା 2016 ମଡେଲ, ସେକେଣ୍ଡ ଓନର ଅଛି, ଏଟା ଆପଣଙ୍କର ପଡ଼ିବ 6 ଲକ୍ଷ ନେଗୋସିଏସନ ହେଇପାରିବ।
6 ଲକ୍ଷ 80। କଣ କହୁଥିଲି, ଏଟାରେ ତାର ଇନ୍ସୁରାନ୍ସ ଫିଟନେସ୍ ସବୁ ଓକେ ଅଛି?
ସବୁ ନୂଆ କରିକି ଦିଆଯିବ, ଯୋଉଟା ଯୋଉଟା ନଥିବ ଆମେ କରିକି ଦେବୁ।
ହଁ, ସେ ଭାଇଙ୍କ କହିବା କଥା ଅନୁସାରେ ଯୋଉଟା ବି ନଥିବ ସେ ସବୁ କରିକି ଦେବେ, ଇନ୍ସୁରାନ୍ସ ଫିଟନେସ୍ ସବୁ କରିକି ଦେବେ, ନୂଆ ଫ୍ରେଶ କରିକି ଦେବେ। ତ ଏ ଗାଡିରେ କେତେ କଣ ଡିପି ଲାଗିବ?
2.5ରୁ 3 ଲକ୍ଷ ଟଙ୍କା ଡିପି ଲାଗିବ।
2.5ରୁ 3 ଲକ୍ଷ ଟଙ୍କା ଡିପି ଲାଗିବ ଏଇ ଗାଡିରେ ମଧ୍ୟ। ତ ଆଉ ଥରେ ମୁଁ କହି ରଖୁଛି, ନିଲୁ ଭାଇ ସବୁବେଳେ ଯୋଉ ଫାଷ୍ଟ ଓନର ଗାଡି ଏବଂ ଅରିଜିନାଲ କଲର, ସେଇ ଗାଡି ଉପରେ ହିଁ ବେଶୀ ଫୋକସ କରନ୍ତି। ସେ ବେଶୀ ଏମ୍ଫାସିସ୍ ଦିଅନ୍ତି ସେଇଭଳିଆ ଗାଡିର କଲେକ୍ସନ ଆଣିବା ପାଇଁ। ତ ୟା ପରେ ମଧ୍ୟ ଆଗକୁ, ଆଚ୍ଛା ନିଲୁ ଭାଇ, ଆଗକୁ କଣ କଣ ଗାଡିର ସବୁ କଲେକ୍ସନ ଆସିବ ଟିକେ କୁହନ୍ତୁ।
ସବୁ କଲେକ୍ସନ, କାର ଆଇଟମ, ବୋଲେରୋ ଆଇଟମ ରଖିବି, ଆସ୍ତେ ଆସ୍ତେ ରଖିବି ମୁଁ ସବୁ। ତ 10 ଦିନ ହେଲା ସୋରୁମଟା ଓପନିଂ କରିଛି, ସବୁ ରଖିବି ନିହାତି।
ଆଚ୍ଛା, ୟା ପୂର୍ବରୁ ଆପଣଙ୍କର ଭିଡିଓ ଗୋଟେ ମୋ ଆଇଡିରେ ପଡିଥିଲା, କେମିତି କଷ୍ଟମର ମାନେ?
ବହୁତ କଷ୍ଟମର କାଲିଠୁ ମାରୁଛନ୍ତି, କିନ୍ତୁ ସବୁ ଟାଇମ ନେଉଛନ୍ତି, 2-3 ଦିନ ଭିତରେ ଆସିବେ, କିନ୍ତୁ ସବୁ ମାରୁଛନ୍ତି କଲ୍। ପ୍ରତ୍ୟେକ 15 ମିନିଟ ଅଧଘଣ୍ଟା ଥରେ କଲ୍ ଆସୁଛି।
କୋଉ ସାଇଡରୁ ବେଶୀ କଲ୍ ଆସିଛି ଆପଣ?
ଭୁବନେଶ୍ୱର, କଟକ, ଭଦ୍ରକ, ସବୁ ଆମ ଓଡିଶା ଭିତରୁ ଆସୁଛି, କଲ୍ ଆସୁଛି।
ଆଜ୍ଞା। ତ ଭାଇ, ବର୍ତ୍ତମାନ ମୁଁ ଆଉ ଭିଡିଓ ଲମ୍ବା କରିବିନି, କାରଣ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ କାହାରି ପାଖରେ ଏତେ ଲଙ୍ଗ ଭିଡିଓ ଦେଖିବା ପାଇଁ ସମୟ ନଥାଏ। ତ ସର୍ଟ ଟାଇମ୍ ଭିତରେ ହିଁ ଭିଡିଓଟା ମୁଁ ତାକୁ ଏଡିଟ୍ କରିବି, ଚେଷ୍ଟା କରିବି। ବର୍ତ୍ତମାନ ଗାଡିର ସବୁ ଇଣ୍ଟେରିୟର ମୁଁ ନିଜେ ଦେଖେଇଦେବି, ପ୍ରତ୍ୟେକ ଗାଡିର ଇଣ୍ଟେରିୟର ଦେଖେଇଦେବି। ତ ସେ ଗାଡି ଉପରେ କିଛି ଡିସ୍କସନ ହବ?
ସେଟା ଆଡଭାନ୍ସ ହେଇଛି।
ସେଟା କେତେ ଆଡଭାନ୍ସ ହେଲା?
ସେଟା 2,60,000 ଆଡଭାନ୍ସ।
ସେଟା 2,60,000 ଆଡଭାନ୍ସ ହେଇଛି। ତ ଏଇଭଳି ଆହୁରି କିଛି ଗାଡି କଲେକ୍ସନ ଆସିବ। ତ ବର୍ତ୍ତମାନ ମୁଁ ସବୁ ଗାଡିର ଇଣ୍ଟେରିୟର ଦେଖେଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସବୁଆଡୁ ଦେଖେଇଦେଲି, ସବୁ ଗାଡିର ଭ୍ୟୁ ମୁଁ ଦେଖେଇଦେଲି। ତ ବର୍ତ୍ତମାନ ମୁଁ ଆଉ ଭିଡିଓ ଲମ୍ବା କରିବିନି, ଏତିକିରେ ରହୁଛି। ଭାଇମାନେ, ପ୍ରତ୍ୟେକ ଦିନ ମୋର ଭିଡିଓ ଦେଖନ୍ତୁ, ଯାହା ବି ପୁରୁଣା ଗାଡିର ଭିଡିଓ ମୁଁ ଅପଲୋଡ କରୁଛି ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।